ଜିତେନ୍ଦ୍ର କୁମାର ମହାନ୍ତି, ମୁଁ ଓଡ଼ିଶା କଲଚର ସର୍କଲର ଚେୟାରମ୍ୟାନ୍।
ସାର୍, ଆଜି ଯେଉଁ ଓଡ଼ିଶା ଅସ୍ମିତା ଉପରେ ଆଲୋଚନା ଚକ୍ର ହେଉଛି, ଆପଣ ଅତିଥି ଭାବରେ ଆସିଛନ୍ତି, କ'ଣ ସାର୍ ମେସେଜ ଦେବେ ସାରା ଓଡ଼ିଶା ସମାଜ?
ମେସେଜ, ଏ ଯେଉଁ ଓଡ଼ିଶା ଅସ୍ମିତା ଉପରେ ଆଜି ଯେଉଁ ଡିସ୍କସନ୍ ଅଛି, ଏଇଟା ଆମର ଓଡ଼ିଶା କଲଚର ସର୍କଲ ଆମର 2014ରୁ ପ୍ରୋଗ୍ରାମ୍ ଚାଲିଛି ଅସ୍ମିତା ଉପରେ। ଆଜି ଯେଉଁଟା ହଟ୍ ଟପିକ୍ ହେଇଛି, ଆମେ ୟା ଉପରେ ଲାଷ୍ଟ 3 ବର୍ଷ ହେଲା ଓଡ଼ିଆ ଅସ୍ମିତା ଉପରେ ପ୍ରୋଗ୍ରାମ୍ କରି ଆସୁଛୁ। ଆଜି ଆମର ଭୁବନେଶ୍ୱର MLA ବାବୁ ସିଂ ଯେଉଁ ଆସିକି କହିଲେ, ଆଜି ଆମକୁ ଗର୍ବ ଲାଗୁଛି ଯେ ଓଡ଼ିଆ ଲୋକ ହେଇକି ଆମେ ନିଜକୁ ନିଜ ବାହାରେ, ଓଡ଼ିଶା ବାହାରେ ଦେଖନ୍ତୁ କେତେ ସିନିୟର ଅଫିସର୍ସ ଅଛନ୍ତି, ଇଭିନ୍ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସରେ ବି ଓଡ଼ିଆ ଲୋକ ଅଛନ୍ତି। ସମସ୍ତେ ବହୁତ କ୍ୱାଇଟଲି କାମ କରନ୍ତି। ଅନ୍ୟ ଜାତି ଭଳିଆ ଆମେ ଗର୍ବ କରୁନୁ, ଆମେ ବହୁତ କ୍ୱାଇଟଲି କାମ କରୁ। ଆଜି ଏ ଯେଉଁ ଓଡ଼ିଆ ଅସ୍ମିତା ଉପରେ ଡିସ୍କସନ୍ଟା ହେଉଛି, ଏଇଟା କାହିଁକି ହେଇଛି? କାହିଁକିନା କିଛି ବର୍ଷ ହେଲା କେତେ ନନ୍ ଓଡ଼ିଆ ଲୋକ ଆସିକି ଓଡ଼ିଆକୁ ଦାବି ଦେବାକୁ ଚେଷ୍ଟା କରିଛନ୍ତି। ହିଷ୍ଟ୍ରିରେ ବି ସେ ଆରମ୍ଭ କରିଥିଲେ ବହୁତ ଓଡ଼ିଆଙ୍କୁ ଦାବିବାକୁ, ଏ ଦାବି ପାରିନାହାନ୍ତି। ଓଡ଼ିଆ ଅସ୍ମିତା ଉପରେ ଯେଉଁ ଆଜି ଡିସ୍କସନ୍ଟା ହେଉଛି, I think ଏଇ ଯେଉଁ ଟପିକ୍ ଆମ ଫ୍ୟୁଚର୍ ଜେନେରେସନ୍ରେ ପ୍ରତ୍ୟେକ ଆମ ପିଲାମାନେ ବି ଗର୍ବ କରିବେ ଯେ ସେମାନେ ଓଡ଼ିଆ। ଆଉ ଟୁରିଜିମ୍ରେ, ଆମେ ଟୁରିଜିମ୍ରେ ଦେଖନ୍ତୁ, ଆମେ ଓଡ଼ିଆକୁ, ଇଣ୍ଡିଆକୁ ବହୁତ ଟୁରିଷ୍ଟ ଯାଉଛନ୍ତି କେରଳ, ଗୋଆ, ରାଜସ୍ଥାନ, ମଧ୍ୟପ୍ରଦେଶ। ସେଠି କ'ଣ ଅଛି, ଓଡ଼ିଶାରେ କ'ଣ ନାହିଁ? ଦେଖନ୍ତୁ, ଆମର ଗୋଆ ସେଟା ଗୋଟିଏ ବିଚ୍ ଅଛି, କେରଳରେ ବ୍ୟାକ୍ ୱାଟର୍ସ।
ସାର୍, ଆଗାମୀ ଯୁବପିଢ଼ିକୁ ମାନଙ୍କୁ ନେଇ କ'ଣ କହିବେ ଏଇ ଅସ୍ମିତା ଉପରେ କ'ଣ?
ସେମାନେ ନିଜକୁ ନିଜ ଗର୍ବ କରିବା କଥା ଯେ ଆମେ ଓଡ଼ିଆ। ଆଉ ଆମର ଓଡ଼ିଶାର ଯେଉଁ ଖାଇବା, ଫୁଡ଼୍, ଆମର ଯେଉଁ କଲଚର୍, ୟାକୁ ସେମାନେ ନେଇକି ଯଦି ଗର୍ବ କରିବେ, ତାହେଲେ ଆମର ଜାତି, ଆମ ଓଡ଼ିଆ ଜାତି ଆହୁରି ଉପରକୁ ଉଠିବ।
ସାର୍, ଆପଣଙ୍କର ଯେଉଁ ଟୁରିଷ୍ଟ ମାନେ ବାହାରକୁ ଯାଉଛନ୍ତି, ଆମ ଓଡ଼ିଶାରେ ତ ସବୁ ପ୍ରକାର ମାନେ ଅଛି, କିନ୍ତୁ ଓଡ଼ିଆ ସବୁ ବାହାରକୁ ଯାଉଛନ୍ତି କ'ଣ ପାଇଁ?
ଧନ୍ୟବାଦ।
ନାଇଁ, ଦେଖନ୍ତୁ, କେରଳ ଯାଉଛନ୍ତି ବ୍ୟାକ୍ୱାଟର୍ସ, ଗୋଆ ଯାଉଛନ୍ତି ବିଚ୍ ଦେଖିବାକୁ, ରାଜସ୍ଥାନ ଯାଉଛନ୍ତି ଡେଜର୍ଟ, ମଧ୍ୟପ୍ରଦେଶ ଯାଉଛନ୍ତି ୱାଇଲ୍ଡ ଲାଇଫ୍। ଆମ ଷ୍ଟେଟ୍ରେ ଦେଖନ୍ତୁ, beaches, temples, wildlife, culture, tribal life, art, craft, cuisine ଆମର ଭରିପୂର୍ଣ୍ଣ ରହିଛି। Thank you.